ଆଣ୍ଠୁଗଣ୍ଠି ବାତ ବା ଅଷ୍ଟିଓ ଆର୍ଥ୍ରାଇଟିସ୍ର ଆରୋଗ୍ୟ ଆଧୁନିକ ଏଲୋପାଥିକ ଚିକିତ୍ସାରେ ସମ୍ଭବ ନ ହେଉଥିବା କାରଣରୁ ଏବେ ଅନେକ ଲୋକ ଆୟୁର୍ବେଦିକ ବା ହୋମିଓପାଥିକ ଭଳି ବିକଳ୍ପ ଚିକିତ୍ସା ଖୋଜୁଛନ୍ତି। ଏହି ରୋଗ ଆରମ୍ଭର 4ରୁ 6 ମାସ ମଧ୍ୟରେ ଯଦି ବିଶୁଦ୍ଧ ଏବଂ ଫଳପ୍ରଦ ଆୟୁର୍ବେଦିକ ଔଷଧର ବ୍ୟବହାର କରାଯାଏ, ତାହେଲେ 3-4 ମାସର ଏକ କୋର୍ସ ନେଲା ପରେ ଯେଉଁ ଆରୋଗ୍ୟ ମିଳୁଛି, ତାହା ଅଧିକାଂଶ ରୋଗୀଙ୍କ କ୍ଷେତ୍ରରେ 4-5 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ହେଉଛି, ଯାହାକି ଔଷଧ ଛାଡ଼ିଲା ପରେ ମଧ୍ୟ ସ୍ଥାୟୀ ହୋଇ ରହୁଛି। କିନ୍ତୁ ଏବେ ଓଡ଼ିଶାରେ ନକଲି ଆୟୁର୍ବେଦିକ ଓ ହୋମିଓପାଥିକ ଔଷଧ ହାଉଯାଉ, ଯେଉଁ ଔଷଧ ଖାଇବାର ମାତ୍ର 2-4 ଘଣ୍ଟା ମଧ୍ୟରେ ଲୋକଙ୍କର ମ୍ୟାଜିକ୍ ଭଳିଆ ଆଣ୍ଠୁଗଣ୍ଠି ବାତ କାରଣରୁ ହେଉଥିବା ବିନ୍ଧା ଦରଜ କମିଯାଉଛି ଏବଂ ସେଇ ଔଷଧ ବନ୍ଦ କରିବାର ମାତ୍ର ଦିନେ 2 ଦିନ ଭିତରେ ପୁଣି ବିନ୍ଧା ଦରଜ ଆଗ ଭଳି ପ୍ରବଳ ମାତ୍ରାରେ ଆସିଯାଉଛି। ପ୍ରକୃତରେ ଏଗୁଡ଼ିକ ଆଦୌ ଆୟୁର୍ବେଦିକ ବା ହୋମିଓପାଥିକ ଔଷଧ ନୁହେଁ। ଏଗୁଡ଼ିକ ହେଉଛି ଏଲୋପାଥିକ ପେନକିଲର ବା ଷ୍ଟେରଏଡ଼ରେ ତିଆରି ନକଲି ଆୟୁର୍ବେଦିକ ବା ହୋମିଓପାଥିକ ଔଷଧ, ଯାହା ବିପୁଳ ପରିମାଣରେ କଲିକତାର କିଛି ଠକ ଲୋକ ଓଡ଼ିଶାର ଗଳି କନ୍ଦି, ବିଭିନ୍ନ ବଜାର ଠାରୁ ଆରମ୍ଭ କରି ବଡ଼ ବଡ଼ ସହର ପର୍ଯ୍ୟନ୍ତ ମଧ୍ୟ ଯୋଗାଣ କରୁଛନ୍ତି ଏବଂ ଏଥିରେ ଅଧିକ କମିଶନ ମିଳୁଥିବାରୁ ଅନେକ ବିକ୍ରେତା ଏହାକୁ ଲୋକଙ୍କୁ ଭୁଆଁ ବୁଲେଇ ବିକ୍ରି କରିବାରେ ଲାଗିଛନ୍ତି। ଷ୍ଟେରଏଡ଼୍ ଯୁକ୍ତ ଏହି ଔଷଧ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଗୁରୁତର ଭାବେ ନଷ୍ଟ କରିଥାଏ। ଫଳତଃ ସେହି ଲୋକଙ୍କ ପାଖରେ ବିଶୁଦ୍ଧ ଆୟୁର୍ବେଦିକ ଔଷଧ ଆଉ କାମ କରିନଥାଏ ଏବଂ ସେମାନେ ଜୀବନରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ ବାରମ୍ବାର ଜୀବାଣୁ ସଂକ୍ରମଣ ଆଦି ସମସ୍ୟା ଭୋଗିଥାନ୍ତି। ତେଣୁ ଜନସାଧାରଣଙ୍କୁ ନିବେଦନ, ଏଭଳି ନକଲି ଔଷଧ ବ୍ୟବହାର କରନ୍ତୁ ନାହିଁ କି ସାରା ଜୀବନ ରୋଗୀ ହୋଇ ରୁହନ୍ତୁ ନାହିଁ।